କଟକ ଜିଲ୍ଲା ସାଲେପୁର ବ୍ଲକ୍ ସାଲେପୁର ଥାନା ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବୋମାମାଡ଼ ହୋଇଥିବା ବେଳେ ଗତକାଲି ରାତିରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଘଟଣାରୁ ପ୍ରକାଶ ଯେ ସାଲେପୁର ବ୍ଲକ୍ ସାଲେପୁର ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ବାଚନକୁ ନେଇ ଗ୍ରାମରେ ଟଙ୍କା ବଣ୍ଟା ଓ ଭୋଟରଙ୍କୁ ଧମକ ଚମକ ଦେଇ ଏକ କଙ୍ଗାରୁ କୋର୍ଟ ଡାକି ସେହି ଗ୍ରାମର ସରକାରୀ ଚାକିରିଆ ଓ ସରକାରୀ ଶିକ୍ଷକ ପ୍ରକାଶ କୁମାର ଷଡ଼ଙ୍ଗୀ ବ୍ୟସ୍ତ ଥିବାର ଖବର ପାଇ ସାମ୍ବାଦିକମାନେ ପହଞ୍ଚିଥିଲେ। ଏହି ଟଙ୍କା ବଣ୍ଟା ଓ କଙ୍ଗାରୁ କୋର୍ଟର ପ୍ରମାଣ ସାମ୍ବାଦିକମାନେ ରେକର୍ଡ କରୁଥିବା ବେଳେ ଶିକ୍ଷକ ପ୍ରକାଶ ଷଡ଼ଙ୍ଗୀ ସାମ୍ବାଦିକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସାମ୍ବାଦିକମାନଙ୍କ ବୁମ୍କୁ ଫୋପାଡ଼ି ଦେଇଥିଲେ ଓ ମୋବାଇଲରୁ ସବୁ ତଥ୍ୟ ଡିଲିଟ୍ କରିଦେଇ ସାମ୍ବାଦିକ ଦୀପକ କୁମାର ଷଡ଼ଙ୍ଗୀକୁ ମାଡ଼ ମାରି ତାଙ୍କ ପକେଟରେ ଥିବା 1300 ଟଙ୍କା ଛଡ଼େଇ ନେଇଯାଇଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଏନେଇ ସାମ୍ବାଦିକ ଦୀପକ କୁମାର ଷଡ଼ଙ୍ଗୀଙ୍କ ତରଫରୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ଯଦି କୌଣସି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୁଏ, ତେବେ ପୋଲିସ ସମ୍ପୃକ୍ତ ଆକ୍ରମଣକାରୀଙ୍କୁ 24 ଘଣ୍ଟା ଭିତରେ ଗିରଫ କରି କୋର୍ଟ ଚାଲାଣ କରିବା କଥା। ତୁରନ୍ତ ଆକ୍ରମଣକାରୀ ଶିକ୍ଷକ ପ୍ରକାଶ କୁମାର ଷଡ଼ଙ୍ଗୀକୁ ଗିରଫ କରାଯାଇ କୋର୍ଟ ଚାଲାଣ ପାଇଁ ଅନ୍ୟ ସାମ୍ବାଦିକମାନେ କଟକ ଏସ୍ପିଙ୍କୁ ଦାବି ଜଣାଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଯଶବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
କିଛି ପ୍ରେସର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ମାନେ?
କଣ?
କଣ ହେଇଛି, କଣ କହୁନାହାନ୍ତି?
ପ୍ରେସର ଏଠି କଣ ଆବଶ୍ୟକତା ଅଛି?
ରାତି ପାଇଲେ ନିର୍ବାଚନ, ଏଠି ସବୁ ଏକଜୁଟ ହେଇକି ଗୋଟେ ଚାଲିଛି।
ହଁ, ଏକଜୁଟ ଚାଲି କଣ ଚାଲିଛି? କଣ ଚାଲିଛି ଏଠି?
କଣ ଚାଲିଛି ସେ କଥା କହୁନାହାନ୍ତି।
ତୁମର କଣ ଦରକାର ଏଠି?
ଆଜ୍ଞା?
ତୁମର କଣ ଦରକାର? ତୁମର ପରା ଆମ ପଡୋଶୀ।
ହଁ, ପଡୋଶୀରେ ହିଁ କିଛି ନାହିଁ। ବର୍ତ୍ତମାନ ଆମେ ମିଡିଆରେ ଅଛୁ।
କୋଉ ମିଡିଆ?
ହଁ, କୋଉ ମିଡିଆ ଆପଣ କଣ ଜାଣିନାହାନ୍ତି?
କୋଉ ମିଡିଆ ଆମେ ଜାଣିଛୁ? ନାଇଁ, ମିଡିଆ ଦେଖିଲେ ତୁମର।
ନାଇଁ, ଆଜ୍ଞା।
ଆଇଡେଣ୍ଟି କାର୍ଡ ଦେଖ। ଆମେ ରହିଯିବୁ।
I card ରୁହନ୍ତୁ, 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 ରୁହନ୍ତୁ। I card ଅଛି, I card ଅଛି। I card ନାହିଁ କଣ? ହଁ, I card ରଖନ୍ତୁ।
ତମେ ଡିଲେଟ ମାର, ଡିଲେଟ ମାର।
ଆଜ୍ଞା?
ଯାଇପାରିବନି, ଡିଲେଟ ମାର।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।